Hi friends, welcome back to my channel. Friends, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ମୁଁ ଆଜି ଆପଣମାନଙ୍କ ସହିତ ଆପଣ କିପରି ଆପଣଙ୍କର ୟୁଜ୍ କରୁଥିବା ମେକଅପ୍ ପ୍ରଡ଼କ୍ଟ ହେଉ କି ସ୍କିନ୍ କେୟାର ପ୍ରଡ଼କ୍ଟ ହେଉ, ଆପଣ କିପରି ଅର୍ଗାନାଇଜ୍ କରିକି ରଖିବେ, ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆଗରୁ କିପରି ଭାବରେ ପ୍ରଡ଼କ୍ଟ ସବୁ ଥୁଆ ହୋଇଛି ଆଉ ଅର୍ଗାନାଇଜ୍ କଲା ପରେ କେତେ ସୁନ୍ଦର ଲାଗୁଛି। ତା ସହ କେତେ କମ୍ ସ୍ପେସ୍ରେ କେତେ ସାରା ଜିନିଷ ଅର୍ଗାନାଇଜ୍ ହୋଇକି ରହିଲା। ଏହିପରି ଅର୍ଗାନାଇଜ୍ କରିକି ରଖିଲେ ଆମର ପ୍ରଡ଼କ୍ଟ ଖରାପ ହେବାର ଟେନସନ୍ ମଧ୍ୟ ରହିବନି। ଏହି ଅର୍ଗାନାଇଜର୍ ବକ୍ସ ବନାଇବା ପାଇଁ ମୁଁ କାର୍ଡ଼ବୋର୍ଡ଼ ତା ସହ ୱାଲପେପର୍ ନେଇକି ଏହାକୁ ବନାଇଛି। ତ ଆପଣ ମଧ୍ୟ ଇଜିରେ ଏହାକୁ ବନାଇ ପାରିବେ। ମୋବାଇଲ ଚାର୍ଜ କଲାବେଳେ ମୋବାଇଲକୁ ରଖିବା ପାଇଁ ଅସୁବିଧା ହୋଇଥାଏ, ତ ସେଥିପାଇଁ ମଧ୍ୟ ମୁଁ ଷ୍ଟାଣ୍ଡ ବନାଇଛି। ଫ୍ରେଣ୍ଡସ୍, ଏସବୁକୁ ବନାଇବା ପାଇଁ ମୁଁ ଏହି ୱାଲପେପର୍ ଷ୍ଟିକର୍ ନେଇଛି। ମୁଁ ଏହାକୁ ୱାଲ୍ରେ ଲଗାଇବା ପାଇଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ତ ମୋତେ ଏବେ ମୋର ଅର୍ଗାନାଇଜର୍ ବକ୍ସ ଆବଶ୍ୟକ ହେଲା, ତ ମୁଁ ଭାବିଲି ପରଚେସ୍ କରିବା ଅପେକ୍ଷା ଘରେ ନିଜେ ବନାଇ ନେବି। ଏମିତିରେ ବି ମୋ ପାଖରେ ବହୁତ ସାରା କାର୍ଡ଼ବୋର୍ଡ଼ ୱେଷ୍ଟ ହେଇକି ପଡ଼ିଥିଲା, ତ ସେସବୁକୁ ମୁଁ ରିୟୁଜ୍ କରିନେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହି ୱାଲପେପର୍ ଷ୍ଟିକର୍କୁ ପରଚେସ୍ କରିକି ଆପଣ ଆପଣଙ୍କ କିଚେନରେ, କବାଟରେ, ୱାଲ୍ରେ, ଡାଇନିଂ ଟେବୁଲରେ, ବାଥରୁମ୍ରେ, ଏମିତିକି ଆପଣ ବହୁତ ସାରା ଜାଗାରେ ଏହାକୁ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଦେଖିନେବା ଆମେ କିପରି ଭାବରେ ଅର୍ଗାନାଇଜର୍ ବକ୍ସ ବନାଇବା। ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ କିଛି କାର୍ଡ଼ବୋର୍ଡ଼ ନେଇଛି। ତ ସେଥିରୁ ଗୋଟେ କାର୍ଡ଼ବୋର୍ଡ଼ ନେଇକି ମୁଁ ଫାଷ୍ଟ ସାଇଜ୍ରେ କଟିଂ କରି ନେଉଛି। ତ ଆପଣ ମଧ୍ୟ ଏହିପରି ଭାବରେ କାଟି ନେବେ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଆପଣ ଦେଖନ୍ତୁ, ଆପଣ ଆରାମସେ ଘରେ ଏହାକୁ ବନାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ କାଟି ନେଲି। ସାଇଡ଼୍ରେ ଆମେ ଯାହାକୁ କାଟିଥିଲେ ତାକୁ ଆମେ ବକ୍ସକୁ ଷ୍ଟ୍ରଙ୍ଗ ବନାଇବା ପାଇଁକା ତଳେ ଏହାକୁ ଲଗାଇ ନେବା ଭଲସେ। ଏବେ ଆମେ କାର୍ଡ଼ବୋର୍ଡ଼କୁ ମାପି ନେବା ଏବଂ ସେହି ହିସାବରେ ଆମେ ୱାଲପେପର୍ ଷ୍ଟିକରକୁ କଟ୍ କରିନେବା। ଏହିପରି ଭାବରେ ମୁଁ କାର୍ଡ଼ବୋର୍ଡ଼କୁ ମାପିକି ୱାଲପେପର୍ ଷ୍ଟିକରକୁ କଟ୍ କରିନେଲି। ଦେନ୍ ଆମେ ୱାଲପେପର୍ ଷ୍ଟିକରକୁ ଛଡ଼ାଇକି କାର୍ଡ଼ବୋର୍ଡ଼ରେ ଲଗାଇ ନେବା। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ କେଉଁପରି ଭାବରେ ଲଗାଉଛି। ଏହି ୱାଲପେପର୍ ଷ୍ଟିକରକୁ କାର୍ଡ଼ବୋର୍ଡ଼ରେ ଲଗାଇଲା ବେଳେ ଆପଣ ଡାଇରେକ୍ଟ ଷ୍ଟିକରକୁ ଖୋଲି ଦେଇକି ଆପ୍ଲାଏ କରିବେନି, ଆପଣ ଧୀରେ ଧୀରେ ଷ୍ଟିକରକୁ ଖୋଲିକି ଏହାକୁ ଲଗାଇବେ। ଏହିପରି ଭାବରେ ସେମ୍ ପ୍ରୋସେସ୍ରେ ଆପଣ ଆପଣଙ୍କ କବାଟରେ କି ୱାଲ୍ରେ, ଟେବୁଲରେ ସବୁଥିରେ ୟୁଜ୍ କରିପାରିବେ।
ଏବେ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଅର୍ଗାନାଇଜର ବକ୍ସ ବନିକି ରେଡ଼ି ହେଇଗଲା। ଆପଣ ମଧ୍ୟ ଏହାକୁ ବନେଇକି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏହି ଅର୍ଗାନାଇଜର ବକ୍ସକୁ ମଲ୍ଟି ୟୁଜ୍ କରିପାରିବେ। ଏଥିରେ ଆପଣ ଆପଣଙ୍କର ମେକଅପ୍ ପ୍ରଡ଼କ୍ଟ ରଖିବା ସହିତ ଅଲଗା କିଛି ସାମାନ ମଧ୍ୟ ରଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସେ ବନିଗଲା। ଏବେ ଚାଲନ୍ତୁ ଆମେ ଏଥିରେ କିଛି ସାମାନ ରଖିକି ଦେଖିନେବା। ମୁଁ ମୋର ଫାଷ୍ଟ ବକ୍ସରେ ଗ୍ଲୋଭ୍ସ ରଖିଛି, section clip, hair band, tissue paper, ଏହିପରି କିଛି ଛୋଟ ଛୋଟ ଜିନିଷ ଯାହାକି ଆମେ ବାହାରେ ରଖିଲେ ବହୁତ ଭଲ ଦେଖାଯିବନି, ତା ସହ ଅର୍ଗାନାଇଜ୍ ହେଇକି ବି ରହିବନି, ସେସବୁକୁ ମୁଁ ଏଇ ବକ୍ସ ଭିତରେ ରଖିନେଇଛି। ଦେନ୍ ମୁଁ ମୋର ଆଇସାଡ଼ୋ ପାଲେଟ୍, ତା ସହ ନେଲ୍ କିଟ୍, ଫଲ୍ସ ଆଇଲାସେସ୍ ଏସବୁକୁ ଗୋଟେ ବକ୍ସରେ ଅର୍ଗାନାଇଜ୍ କରିକି ରଖିଛି। ଦେନ୍ ମୁଁ ବିୟୁଟି ବ୍ଲେଣ୍ଡର, କାଜଲ, ଆଇଲାଇନର୍, ଲିପଷ୍ଟିକ୍ ଏହିସବୁ ଜିନିଷ ଯେଉଁ ସବୁ ଛୋଟ ଛୋଟ ଅଛି ଗୋଟେ ବକ୍ସରେ ଅର୍ଗାନାଇଜ୍ କରିକି ରଖିଛି। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଛୋଟ ବକ୍ସରେ କେତେ ସାରା ସାମାନ ଅର୍ଗାନାଇଜ୍ ହୋଇକି ରହିଛି। ଏହିପରି ଭାବରେ ଅର୍ଗାନାଇଜ୍ କରିକି ରଖିଲେ ଆମର ପ୍ରଡ଼କ୍ଟ ନଷ୍ଟ ହେବାର ବିଲକୁଲ ଚାନ୍ସ ରହିବନି। ଏହି ଛୋଟ ବକ୍ସରେ ମୁଁ ମୋର lip balm, day cream, night cream, moisturiser, toner, sunscreen ଯାହା ବି ରେଗୁଲାର ଆବଶ୍ୟକ ହୁଏ ସେସବୁକୁ ମୁଁ ରଖିଛି। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଘରେ ନିଜେ ଟ୍ରାଏ କରନ୍ତୁ, ଏହି ଅର୍ଗାନାଇଜର ବକ୍ସକୁ ବନାନ୍ତୁ, ଆପଣମାନେ ମଧ୍ୟ ଏହାକୁ ୟୁଜ୍ କରନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ ଆଜି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ମୋ ଚ୍ୟାନେଲକୁ ଏବେ ଯାଇ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ରେଗୁଲାର ଭିଡ଼ିଓ ଛାଡ଼ୁଛି ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ଦେଖିପାରିବେ। Bye friends, take care.